ଯାହା ହିଷ୍ଟ୍ରି ଇନଫର୍ମେସନ୍ ଅଛି ଯେ ଆନିମଲ୍ ୱାଜ୍ ଷ୍ଟ୍ରଗଲିଂ, ତାପରେ there was heavy exertion, so obviously there will be fluid loss, and also due to loss of exertion there will be all cardiogenic shock. Mostly this is one type of severe cardiac failure. So ତେଣୁ ଆମେ ଏହା କହିବା ଯେ ସକ୍ ଯେ ଏଇଟା ଆମେ ଖାଲି ଭାବିବାନି ଯେ ଯେଉଁ ମାନସିକ ରିଲେଟେଡ୍ ସକ୍, ଏଇଟା ଗୋଟେ କାର୍ଡ଼ିଓଜେନିକ୍ ସକ୍ ବି ହେଇପାରିବ। ଯେ ଖାଲି କାର୍ଡ଼ିଓଜେନିକ୍ ସକ୍ ସାଙ୍ଗରେ ସେଇ ସମୟରେ କ'ଣ ହେବ ନା other organs also be fail. Cardiac output ଯେତେବେଳେ କାମ ସବୁ ଠିକ୍ରେ କାମ କରିବନି, ସବୁ ଅର୍ଗାନକୁ ଠିକ୍ରେ ବ୍ଲଡ଼ ସପ୍ଲାଏ ହେବନି, ତେଣୁକରି there will be accumulated changes also will be there. ହାତୀ ଯେତେବେଳେ ଗୋଟେ ଫସିକିରି ରହିଥିଲା, ତେଣୁ ହାତୀ ତାର ଯେତେ ଏନର୍ଜି ଅଛି ସେ ୟୁଟିଲାଇଜ୍ କରିଛି, ବହୁତ ସମୟ ମଧ୍ୟ ଷ୍ଟ୍ରଗଲ୍ କରିଛି। ତେଣୁ ତାର ଯେତିକି ଲିମିଟ୍ ଅଛି ବଡ଼ିର କାପାସିଟି ହିସାବରେ ସେ ତାର ଷ୍ଟ୍ରଗଲ୍ କଲା ପରେ ବଡ଼ି ଯେତେବେଳେ ଏକ୍ଜଷ୍ଟିଭ୍ ହେଇଛି, loss of fluid, all the things are happened, ତେଣୁକରି there will be all cardiogenic shock ମଧ୍ୟ ହେବ, ସେଥିରେ କିଛି ଅସୁବିଧା ନାହିଁ।
ଦେଖନ୍ତୁ, ହାତୀଟା କେମିତି ମରିଲା ସେଟା ସମସ୍ତଙ୍କ ସାମ୍ନାରେ ହାତୀର ମୃତ୍ୟୁ ଘଟିଛି। ମାନେ ହାତୀ ଛିଡା ହେଇଥିଲା ସେଠି, ପୁରା 24 ଘଣ୍ଟା ପାଖାପାଖି ରହିଲା ସେଠି। 24 ଘଣ୍ଟା ନହେଲେ 20 ଘଣ୍ଟା ଆଟଲିଷ୍ଟ ରହିଲା। ଯୋଉ ଦ୍ରୁତ ଗତିରେ ଯୋଉ ସୁଅ ଚାଲିଥିଲା, ତାକୁ ସାମ୍ନା କରିକି ସେ ଛିଡା ହେଇ ରହିଥିଲା। ସେଇଥିରେ ତାର ଦୁନିଆ ଶକ୍ତି ତାର କ୍ଷୟ ହେଇଥିବ ଏବଂ ସେ ଦୁର୍ବଳ ହେଇଯାଇଥିବ। ଏବଂ ଗୋଟେ ଷ୍ଟେଜ ଆସିଲା ରାତି, ବେଶୀ ରାତିରେ, ଯେତେବେଳେ ଲୋକ ଆଉ ଅପେକ୍ଷା କରିତେ, ହଠାତ୍ ଦେଖିଲା ବେଳକୁ ହାତୀ ଆଉ ପାଇଲେନି। ତା ମାନେ ହାତୀଟି ସେଠୁ ଭାସି ଯାଇଛି। ତେଣୁ ଯେତେବେଳେ ତା ଗୋଡ ଆଉ ସେ ସମ୍ଭାଳି ପାରିକି ଛିଡା ହେଇପାରିଲାନି କରେଣ୍ଟକୁ ଫେସ୍ କରିକି, ସେ ଦୁର୍ବଳ ହେଇଗଲା, ସେତେବେଳେ ସେ ଭାସି ଯାଇଛି। ଏବଂ ହାତୀ ଭାସିକି ପାଣିରେ ଗଲେ କିଛି ବଡ କଥା ହବନି, ଯଦି ଅସୁବିଧା ତାଙ୍କୁ ହବା କଥା ନୁହଁ, ଯଦି ସେ ଶୁଣ୍ଢଟାକୁ ଉପରକୁ ରଖିପାରିଥାନ୍ତା। ଯେହେତୁ ଶୁଣ୍ଢକୁ ଉପରକୁ ଟେକିବା ପାଇଁ ତାର ବଳ ନଥିଲା ଆଉ, ତେଣୁ ଶୁଣ୍ଢଟି ନିଶ୍ଚୟ ପାଣି ଭିତରୁ ପଶି ଯାଇଥିବ, ଯାହାଫଳରେ ସେ ନିଶ୍ୱାସ ନେଇପାରିନଥିବ ଏବଂ ଡ୍ରାଉନିଂରେ ହିଁ ସେ ମରିଛି। ଏ ମେଣ୍ଟାଲ ସକ୍ ଫକ୍ ବେକାରିଆ ଜିନିଷ। ଏ ଡ୍ରାଉନିଂ ଛଡା ମାନେ ବୁଡ଼ିକି ହିଁ ହାତୀଟା ମୃତ୍ୟୁବରଣ କରିଛି। କାହିଁକିନା ହାତୀ ଯୋଉ ପହଁରନ୍ତି, ଯେତେ ପାଣି ଥାଉ, ହାତୀ ଯେତେବେଳେ ପହଁରିବ ତା ଶୁଣ୍ଢଟିକୁ ନିଶ୍ଚିତ ପାଣି ଉପରେ ରଖିବ। ତ ସେଇପଟେ ସେ ନିଶ୍ୱାସ ତାକୁ ନେବାକୁ ପଡେ, ଅକ୍ସିଜେନ ଖର୍ଚ୍ଚ ହୁଏ। ତେଣୁ ଅକ୍ସିଜେନ ଯେମିତି ହେଲେ ସେ ଏୟାରରୁ ନବ। ତ ସେଇ ପ୍ରକ୍ରିୟାଟା କରିପାରିନଥିବ, ଯେହେତୁ ଦୁର୍ବଳ ହେଇଯାଇଥିଲା ଏବଂ ପାଣିରେ ଭାସି ଯାଉଥିଲା, କରେଣ୍ଟ ବି ଥିଲା ଜୋରରେ। ତେଣୁ ସେ ନିଶ୍ଚିତ ଭାବରେ ଶୁଣ୍ଢଟି ତଳକୁ ପଶି ଯାଇଥିବ ପାଣି ଭିତରୁ, ଯାହାଫଳରେ କି ସେ ମୃତ୍ୟୁବରଣ କଲା। ଦେଖନ୍ତୁ, ଏଇ ଯୋଉ ଭେଟେନାରୀ ଡିପାର୍ଟମେଣ୍ଟ ଅଛି, ଯୋଉ ପଶୁ ଡାକ୍ତରମାନେ ଅଛନ୍ତି ଓଡ଼ିଶା ଯାକ, ଅନେକ ହାତୀ ମୃତ୍ୟୁ କେସରେ ସେମାନେ ଠିକ ସେ ରିପୋର୍ଟ ଦିଅନ୍ତି, ସେ ଜାଣନ୍ତିନି। ପ୍ରଥମତଃ ଅଜ୍ଞାନ ସେମାନେ, ତାଙ୍କର ସେତିକି ଟ୍ରେନିଂ ନେଇ ଗୋଟେ ହାତୀ ମଲା ପରେ କଣ ଦେଖିବେ, କଣ କାରଣ ହେଇଥାଇପାରେ, ପଏଜନିଂ କି ଇଲେକ୍ଟ୍ରୋକ୍ୟୁସନ କିମ୍ବା ବେମାର ମରିଛି, କୋଉ ବେମାର ମରିଛି, ତାଙ୍କୁ ସେମାନେ ଜାଣିପାରିଲେ। ବହୁତ ଜାଗାରେ ସେମାନେ ମିଥ୍ୟା ରିପୋର୍ଟ ଦଉଛନ୍ତି ଯେ ଆନ୍ଥ୍ରାକ୍ସ ସସ୍ପେକ୍ଟେଡ, କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଟେଷ୍ଟିଂ ପାଇଁ ଯାଉ, ଦେଖିଲା ବେଳକୁ ଆନ୍ଥ୍ରାକ୍ସ ନାହିଁ। ସେ ତାଙ୍କ ମିଥ୍ୟା ରିପୋର୍ଟରେ ବନ ବିଭାଗ ବି ମାନେ କାର୍ଯ୍ୟାନୁଷ୍ଠାନ ବି କରିବାକୁ କୁଣ୍ଠାବୋଧ ହେଇଯାଉଛି। କାହିଁକିନା ଆନ୍ଥ୍ରାକ୍ସ ଯଦି କହିଦେବେ, ତାହେଲେ ଆଉ ତାର ଇନଭେଷ୍ଟିଗେସନ ହଉନି, କେସ୍ ରେଜିଷ୍ଟ୍ରେସନ ହଉନି, ଅନନ୍ୟାଚୁରାଲ ଡେଥ୍ ହେଇଛି କି ଦେଖାଯାଉନି, ତ ସାଙ୍ଗେ ସାଙ୍ଗେ ବନ ବିଭାଗ ତାକୁ ପୋତି ଦଉଛନ୍ତି। ତେଣୁ ଆମେ ଦେଖିଛୁ 80%, 90% କେସ୍ରେ ଯୋଉଠି ଆନ୍ଥ୍ରାକ୍ସ ବୋଲି ପ୍ରଥମ ପ୍ରାରମ୍ଭିକ ଭାବରେ ଏଇ ଭେଟେନାରୀ ସର୍ଜନ ମାନେ କହୁଛନ୍ତି, ପରବର୍ତ୍ତୀ କାରଣରେ ଜଣାପଡୁଛି, ପ୍ରମାଣିତ ହଉଛି ଯେ ଆକ୍ଚୁଆଲି ଆନ୍ଥ୍ରାକ୍ସ ନଥିଲା। ତେଣୁ ୟାଙ୍କର ଜ୍ଞାନ ଲେଭେଲ ବହୁତ କମ ଏବଂ ସରକାରଙ୍କର ନିହାତି ଆବଶ୍ୟକତାରେ ଯେଉଁ ଟ୍ରେନିଂ ଦେବା ପାଇଁ ଏବଂ ପ୍ରଶିକ୍ଷଣ ଦେବା ପାଇଁ, ଯେମିତି ଜାଣିବେ ଯେ ହାତୀ ମୃତ୍ୟୁ କି ଯେକୌଣସି ବନ୍ୟପ୍ରାଣୀ ମୃତ୍ୟୁର ସଠିକ କାରଣ କଣ, ସେମାନେ ଯେମିତି ହେଲେ ଚିହ୍ନଟ କରିବେ।